ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ICDS ଅଙ୍ଗନୱାଡ଼ି ସୁପରଭାଇଜର ଏକ୍ଜାମରେ ଆସୁଥିବା ରିଜନିଂର ବିଷୟ ଗୁଡ଼ିକ। ଅର୍ଥାତ୍ ଆମେମାନେ ଆପଣମାନଙ୍କର 20 ମାର୍କ ରିଜନିଂରୁ କେଉଁ କେଉଁ ବିଷୟରୁ କେତୋଟି ଲେଖାଏଁ ପ୍ରଶ୍ନ ଆସିବ, ଆମେ ତାହା ଜାଣିବା। ଏହା ଜାଣିବା ଦ୍ୱାରା ଆପଣମାନେ କେବଳ ଏହି ବିଷୟ ଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଦେବେ ଏବଂ ଆପଣମାନଙ୍କୁ ସିଲେକ୍ସନ୍ ଦିଗରେ ଏହା ସହାୟକ ହେବ। ତାହେଲେ ଭିଡ଼ିଓଟିକୁ ଜମା ବି ସ୍କିପ୍ ନକରି ଭଲ କରି ବୁଝିକି ଯାଆନ୍ତୁ। ଭିଡ଼ିଓଟି ପୁରା ସର୍ଟ ଭିଡ଼ିଓ ବା ଅଳ୍ପ ସମୟ ଭିତରେ ସରିଯିବ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ପୂର୍ବ ବର୍ଷର ରିଜନିଂ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ତାହେଲେ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଦେଖିପାରୁଥିବେ ଯେ ଏଇଠି ଆପଣମାନଙ୍କର ଛଅଟି ଆଗେ ବିଷୟଟି ରହିଛି। ଛଅଟି ଟପିକ୍ରୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ତା ଭିତରେ କ'ଣ ରହିଛି? ଲଜିକାଲ୍ ଡାଇଗ୍ରାମ ପ୍ରଥମେ ରହିଛି। ଲଜିକାଲ୍ ଡାଇଗ୍ରାମ କହିଲେ ଆମେ କ'ଣ ବୁଝିବା ପ୍ରଥମେ ଜାଣିବା। ଲଜିକାଲ୍ ଡାଇଗ୍ରାମ ହେଉଛି ଆପଣମାନଙ୍କର ମନେ କରାଯାଉ ତିନୋଟି ଲଜିକ୍ ବାଲା ଦେଇଥିବ, ତାଙ୍କ ଭିତରେ ରିଲେସନ୍ ବାହାର କରିକି ଆପଣମାନେ କ'ଣ କରିବେ? ଗୋଟେ ଡାଇଗ୍ରାମ ପ୍ରସ୍ତୁତ କରିବେ। କ'ଣ ନା ଭେନ୍ ଡାଇଗ୍ରାମ। ଠିକ୍ ଅଛି। ଆପଣ ମନେ କରାଯାଉ ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କର ଦେଇଛି ଡକ୍ଟର ଦେଇଛି, ଡକ୍ଟର ଗୋଟେ ୱାର୍ଡ଼ ଦେଇଛି, ତାପରେ ଦେଇଛି ନର୍ସ, ଆଉ ଦେଇଛି ତାପରେ ଦେଇଛି ହ୍ୟୁମାନ୍, ତାପରେ ଦେଇଛି କ'ଣ ହ୍ୟୁମାନ୍। ଆପଣ ଆଙ୍କ ଭିତରେ ରିଲେସନ୍ ବାହାର କରିକି ଆମର କ'ଣ କରିବେ? ସେ ଯେଉଁ ଚାରିଟି ଅପସନ୍ ଦିଆଯାଇଥିବ କ'ଣ ନା ଭେନ୍ ଡାଇଗ୍ରାମ ଗୁଡ଼ିକ, ତା ଭିତରେ ଆପଣମାନେ ରିଲେସନ୍ଟି ଠିକ୍ ରିଲେସନ୍ଟି ବାଛିବେ। ତାମାନେ ଆପଣଙ୍କର କ'ଣ ହେଇଯିବ? ଏଇଟା ରହିଲା ଡକ୍ଟର, ଏଇଟା ରହିଲା ନର୍ସ। ଡକ୍ଟର ଆଉ ନର୍ସ ଭିତରେ କ'ଣ ସମ୍ପର୍କ? କିଛି ସମ୍ପର୍କ ନାହିଁ, କିନ୍ତୁ ଏ ଦୁଇ ଜଣ ଅଲଗା ଅଲଗା। କିନ୍ତୁ ଏଇ ଦୁଇ ଜଣ ଯାକ କ'ଣ ରହିବେ? ଏ ଦୁଇ ଜଣ ଯାକ ହ୍ୟୁମାନ୍ କି ନାହିଁ, ମାନେ ମଣିଷ କି ନୁହଁ? ତାଙ୍କ ଭିତରେ ରିଲେସନ୍ଟା ଏଇ ଯେଉଁ ଡାଇଗ୍ରାମଟା ଏଇଭଳି ଭାବରେ ହେବ। ତାହେଲେ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ସେଇଟା ଆପଣମାନଙ୍କର ଅପସନ୍ ଏମିତି ଗୋଟେ ଦେଇଥିବ। ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ ଯେଉଁ ଆସିବ ଆପଣମାନଙ୍କର ସେଇଥିରୁ ଗୋଟିଏ କ୍ୱେଶ୍ଚିନ୍ ଆସିବ। ତାପରେ ଦେଖିବା coding and decoding. Coding and decoding କହିଲେ ଆମେ କ'ଣ ବୁଝିବା? ତା ପୂର୍ବରୁ ଜାଣିଯିବା ଯେ ଏଇଟା ସବୁଠାରୁ ଟିକେ ଅଧିକ ପଡ଼ିବ, ଯାହା ଦୁଇଟିରୁ ତିନୋଟି କ୍ୱେଶ୍ଚିନ୍ ଆସିବ। କେଉଁଥିରୁ ନା କୋଡ଼ିଂ ଆଣ୍ଡ ଡିକୋଡ଼ିଂରୁ। କୋଡ଼ିଂ ଆଣ୍ଡ ଡିକୋଡ଼ିଂ କହିଲା ମାନେ କ'ଣ ବୁଝିବା? ଆପଣମାନଙ୍କର ଧର ଦେଇଛି 5 2 3 6 2 4 1 3 5ରେ 5 2 3 କହିଲେ ଦେଇଥିବ। 5 2 3 ମାନେ ହେଉଛି ଆପଣମାନଙ୍କର ଦେଇଛି ଧର ଗୋ ଆଣ୍ଡ ସ୍ଲିପ୍ ଦେଇଛି, ଗୋ ଆଣ୍ଡ ସ୍ଲିପ୍ ଦେଇଛି। ତାପରେ ଦେଇଛି 6 2 4 ମାନେ ଦେଇଛି କ'ଣ play but read, play but read ଦେଇଛି। ତାପରେ 1 3 5ରେ ଦେଇଛି କ'ଣ ଦେଇଛି ଆପଣମାନେ ଧର come and play, come and play ଦେଇଛି। ତାହେଲେ ପଚାରି ଦେଇଥିବ ଆପଣମାନଙ୍କୁ ଯେ find the code for come, କମ୍ର କୋଡ଼୍ଟା କ'ଣ ହେବ? ଏଇ ଯେଉଁ ନମ୍ବରମାନଙ୍କ ଭିତରୁ କମ୍ର କୋଡ଼୍ଟି କ'ଣ ହେବ? ଆପଣମାନେ ଯେତେବେଳେ ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କର କରିବି ଏ ଯେଉଁ ରିଜନିଂ ଉପରେ ମାନେ କ୍ୱେଶ୍ଚିନ୍ସ ସବୁ, ସେତେବେଳେ ଆପଣମାନେ ଜାଣିପାରିବେ। ଯଦି ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି ତ ଭଲ କଥା। ଆରି ଉପରେ ଆପଣମାନଙ୍କର ଦୁଇଟିରୁ ତିନୋଟି କ୍ୱେଶ୍ଚିନ୍ ଆସିବ। ତାପରେ ଦେଖିବା ମିସିଂ ନମ୍ବର। ମିସିଂ ନମ୍ବର ମାନେ ଆମେ ସମସ୍ତେ ଜାଣିଛନ୍ତି। ଆପଣମାନଙ୍କର ଏଇଟା ଧର ଗୋଟେ ଦେଇଦେଇଥିବ 5 15 45 ଧର ଦେଇଛି। ନେକ୍ସଟ ନମ୍ବରଟା କ'ଣ ହେବ? କ'ଣ ହେବ ଆପଣମାନେ ସମସ୍ତେ ଜାଣିପାରିବେ। 5ରେ 3 ଗୁଣିଲା 15, ପୁଣି 3 ଗୁଣିଲା 45, ପୁଣି 3 ଗୁଣିବ ଯେତିକି ହେବ ସେଇଟା ହେଇଯିବ ଆପଣମାନଙ୍କର ଆନ୍ସର୍ଟି। ଠିକ୍ ଅଛି। ତାହେଲେ ଚାଲନ୍ତୁ ଦେଖିବା ମିସିଂ ନମ୍ବରରୁ କେତେ ପଡ଼ିବ ନା ମିସିଂ ନମ୍ବରରୁ ଆପଣମାନଙ୍କର ଗୋଟିଏ କ୍ୱେଶ୍ଚିନ୍ ଆସିବ। ତାପରେ ଆସିବ କୋଡ଼୍ ଏଲାଇକ୍। କୋଡ଼୍ ଏଲାଇକ୍ କ'ଣ ବୁଝିବା? କୋଡ଼୍ ଏଲାଇକ୍ଟା କ'ଣ? କୋଡ଼୍ ଏଲାଇକ୍ ହେଉଛି ଆପଣମାନଙ୍କର ତିନୋଟି ଦେଇଥିବ, ଧର ଦୁଇଟା ଯାକ ଆନିମଲ୍ ନାଁ ଦେଇଦେଇଛି ଦୁଇଟା ନା, ତାପରେ ଦେଇଦେଲା ଗୋଟେ ବାର୍ଡ଼ ନାଁ, ଅଲଗା କେଉଁଟା ବାଛିବେ? କେଉଁ କୋଡ଼୍ ବା କେଉଁ ୱାର୍ଡ଼ଟା ଆପଣମାନଙ୍କ ଅଲଗା ସେଇଟା ଆପଣ ବାଛିବେ ତିନିଟା ଭିତରୁ। ଠିକ୍ ଅଛି। ଯେଉଁଟା ଆପଣ ବାର୍ଡ଼ ହେଇଥିବ ଅଲଗା, ସେଇଟା ହେଇଯିବ ଅଲଗା ତାର ଆନ୍ସର୍ଟା। ତା ଭିତରୁ ଆପଣମାନଙ୍କର ଗୋଟିଏ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତାପରେ ଦେଖିବା ଆପଣମାନଙ୍କର ଆସିଯାଉଛି କ'ଣ କାଉଣ୍ଟିଂ ଫିଗର। କାଉଣ୍ଟିଂ ଫିଗର ମାନେ ଆପଣମାନେ କ'ଣ ଚିତ୍ର ଗଣିବେ। କ'ଣ ମନେ କରାଯାଉ ଥର ଗୋଟେ ଟ୍ରାଙ୍ଗେଲ୍ ଭିତରେ ଛୋଟ ଛୋଟ ଟ୍ରାଙ୍ଗେଲ୍ ବହୁତ ଗୋଟେ ଛନ୍ଦି ଛାନ୍ଦି ହେଇକି ରହିଛି ମନେ କରାଯାଉ। ଏଭଳି ମୁଁ ଯେମିତି କରିଛି ସେଭଳିଆ ଏକ୍ଜାକ୍ଟ ନୁହଁ, ସେ ଅଲଗା ଭଳି ଦେଇଥିବ, କିନ୍ତୁ ଏଇଭଳିଆ ଥିବ ପାଖାପାଖି। ତାପରେ ତା ଭିତରେ କେତୋଟି ଟ୍ରାଙ୍ଗେଲ୍ ଅଛି ଆପଣମାନେ ଗଣିବେ। ଏଠି ଗୋଟେ ରହିଲା, ଏଠି ଗୋଟେ, ଏଠି ଗୋଟେ ଫର୍ମେସନ୍ ହେଉଛି, ଏଠି ଗୋଟେ, ଏଠି ଗୋଟେ, ଏଇଭଳି ଭାବରେ ଟୋଟାଲି କେତେଟା ହେଉଛି। ଇଏ ଗୋଟେ ବଡ଼ଟେ ହେଇଗଲା, ଏଟା ଗୋଟେ ହେଇଯିବ। ଏଇଭଳି ଭାବରେ କେତୋଟି ଟ୍ରାଙ୍ଗେଲ୍ ହେଉଛି ସେଇଟା ଆପଣମାନେ ଗଣିକି କହିବେ। ସେଇଟା ହେଇଯିବ କ'ଣ କାଉଣ୍ଟିଂ ଫିଗର୍ସ। ସେଇଟା ହେଇଯିବ ଆପଣମାନଙ୍କର ଗୋଟିଏ କ୍ୱେଶ୍ଚିନ୍ ଆସିବ। ତାପରେ ranking and order. Ranking and order ମାନେ ଆପଣମାନେ କହିଲେ କ'ଣ ବୁଝିବା ନା ଧର ମନେକର ଯେଉଁ ଦେଇଛି ଏ ହେଉଛି ବି ଠାରୁ ବଡ଼, ବି ହେଉଛି ସି ଠାରୁ ସାନ, ସି ହେଉଛି ଡି ଠାରୁ ବଡ଼ ହେଲେ ଆପଣମାନଙ୍କର ଏ ଆଉ ବି ସି ମଧ୍ୟରୁ ବଡ଼ କିଏ ହେବ, ଏ ବଡ଼ ହେବ ନା ସି ବଡ଼ ହେବ? ଏଇଟାର ଏଇଭଳିଆ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିଯିବ। ସେଇଟା ହେଉଛି ରାଙ୍କିଙ୍ଗ ଆଣ୍ଡ ଅର୍ଡ଼ର। ସେଇଟାରୁ ଆପଣମାନଙ୍କର ଗୋଟିଏ କ୍ୱେଶ୍ଚିନ୍ ଆସିବ। ତାହେଲେ କ'ଣ ହେଇଗଲା? ଲଜିକାଲ୍ ଡାଇଗ୍ରାମରୁ ଗୋଟିଏ, ଏଥିରୁ ଦୁଇଟିରୁ ତିନୋଟି, ଏଥିରୁ ମିସିଂ ନମ୍ବରରୁ ଗୋଟିଏ, ଏଥିରୁ ଗୋଟିଏ, ସବୁଥିରୁ ଗୋଟିଏ ଗୋଟିଏ ଲେଖା। କେବଳ ଏଥିରୁ ଦୁଇଟିରୁ ତିନୋଟି କ୍ୱେଶ୍ଚିନ୍ ଆପଣମାନଙ୍କର ଆସିବ। ଠିକ୍ ଅଛି। ତାପରେ ରହିଯିବ ଆପଣମାନଙ୍କର, ତାପରେ ଆସିଲା direction and distance. Direction and distance ଆପଣମାନଙ୍କର ଆସିଯିବ। ଡିରେକ୍ସନ୍ ମାନେ କ'ଣ ହେଇଯିବ ଆପଣମାନଙ୍କର? ଦିଗ। ଧର ମନେକର ଯେ ଗୋଟେ ପର୍ସନ୍ ଆପଣମାନଙ୍କର ଗୋଟିଏ ପଏଣ୍ଟରୁ ଷ୍ଟାର୍ଟ ହେଲା, ସାଉଥକୁ ଗଲା କି 2 କିଲୋମିଟର, ତାପରେ ଗଲା ଆପଣମାନଙ୍କର ୱେଷ୍ଟକୁ 2 କିଲୋମିଟର, ତାପରେ ପୁଣି ଗଲା କେଉଁଠିକି? 4 କିଲୋମିଟର ଗଲା କେଉଁଠିକୁ? ନର୍ଥକୁ। ତାମାନେ ତାର ଯେଉଁ ଷ୍ଟାର୍ଟିଂ ପଏଣ୍ଟରୁ ଆପଣମାନଙ୍କର ଏଣ୍ଡିଂ ପଏଣ୍ଟ ଭିତରେ ତାଙ୍କର ଯେଉଁ କେଉଁ ଦିଗରେ ସେ ରହିଲା, କେଉଁ ଦିଗରେ ରହିଲା, ମାନେ ଷ୍ଟାର୍ଟିଂ କରିଥିଲା କେଉଁଠୁ? ମନେ କରାଯାଉ ଏଇଟା ହେଇଯିବ ଆପଣଙ୍କର ଇଷ୍ଟରୁ ଆରମ୍ଭ କରିଥିଲା। ଇଷ୍ଟରୁ ଯଦି ଆରମ୍ଭ କଲା, ତାହେଲେ ସେ ଯେବେ ରହିଲା ଯେଉଁଠି ଯାଇକି ଗୋଟେ ଜାଗାରେ ତାର ଏଣ୍ଡିଂ ପଏଣ୍ଟରେ, ସେଇଟା ଏଇ ଯେଉଁ ଷ୍ଟାର୍ଟିଂ ପଏଣ୍ଟର କେଉଁ ଦିଗରେ ହେଲା। ଠିକ୍ ଅଛି। ଏଇଟା ହେଇଯିବ ଆପଣମାନଙ୍କର ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିଯିବ। କେତୋଟି? ଗୋଟିଏ କ୍ୱେଶ୍ଚିନ୍ ପଡ଼ିବ। ତାପରେ ଆସିବା ଡାଇଗ୍ରାମ ବେସ୍ଡ କ୍ୱେଶ୍ଚିନ୍ସ। ଡାଇଗ୍ରାମ ଆପଣମାନଙ୍କର କ'ଣ ଦେଇଥିବ ନା ଆପଣମାନଙ୍କର ଗୋଟେ ଦେଇଦେଇଥିବ କ'ଣ, ଗୋଟେ ଧର ଏମିତି ଗୋଟେ ଚିତ୍ର ଦେଇଦେଇଛି, ରେକ୍ଟାଙ୍ଗେଲ୍ ଦେଇଦେଇଛି, ତା ଭିତରେ ଏଇଠି ଗୋଟେ ଦେଇଦେଇଛି କ'ଣ, ତ୍ରିଭୁଜ ବା ଟ୍ରାଇଙ୍ଗେଲ୍, ତାପରେ ଦେଇଦେଇଛି ସର୍କଲ୍, ଏଇଠି କିଛି ନମ୍ବର ଦେଇଛି 1, 2, 3, 4, ଏଇଭଳିଆ ଭାବରେ ନମ୍ବର ଦେଇଛି। ତାପରେ କହିଥିବ ଟ୍ରାଇଙ୍ଗେଲ୍ଟା ହେଉଛି ଆମର ଟିଚର ୱାନ୍ ବା ୱାନ୍ ନୁହେଁ, ଆପଣମାନଙ୍କର ରେକ୍ଟାଙ୍ଗେଲ୍ଟା ଆପଣମାନଙ୍କର ହେଉଛି ଡକ୍ଟର, ଆଉ ହେଇଯିବ ସର୍କଲ୍ଟା ହେଇଯିବ ଆମର ଡ୍ରାଇଭର। ତାପରେ ପଚାରି ଦେଇଥିବ ଆପଣମାନଙ୍କର କେଉଁମାନେ ଟିଚର ହେବା ସହିତ ଗୋଟେ ଗୋଟେ ଆପଣମାନଙ୍କର ଡକ୍ଟର, କେଉଁ ପର୍ସନଟା ଆପଣମାନଙ୍କର ପଳେଇ ଯାଉଛି? ଆପଣମାନଙ୍କର ଦୁଇଟା ପଳେଇ ଆସୁଛି। ଦୁଇଟା ଦୁଇଟା ମନେକର ଏଠି 4 ଆଉ 1 ମଧ୍ୟ ଆସୁଛି। ଏଇଭଳି ଭାବରେ ଧର ମନେ କରାଯାଉ ପଚାରି ଦେଇଥିବ କ'ଣ କି ଆପଣମାନଙ୍କର କେଉଁମାନେ ଡ୍ରାଇଭର ହେବା ସହିତ ଆପଣମାନଙ୍କର କ'ଣ ଟିଚର ମଧ୍ୟ ଅଟନ୍ତି, କେଉଁମାନେ? ଏଇ ଯେଉଁ ପର୍ସନଟା ଆସୁଛି, ଏଇଟା ଧର 6 ଦେଇଦେବା, ଆନ୍ସର୍ଟି ହେଇଯିବ ଆପଣମାନଙ୍କର 6ଟି। ଠିକ୍ ଅଛି। ଏଇଭଳି ଭାବରେ ଆପଣମାନଙ୍କର ସେଥିରୁ କେତୋଟି କ୍ୱେଶ୍ଚିନ୍ ଆସିବ ନା ଗୋଟିଏ କ୍ୱେଶ୍ଚିନ୍ ଆସିବ। ତାପରେ ଦେଖିବା ବ୍ଲଡ଼ ରିଲେସନ୍। ବ୍ଲଡ଼ ରିଲେସନ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଥିରୁ ଆପଣମାନଙ୍କର କେତୋଟି କ୍ୱେଶ୍ଚିନ୍? ଗୋଟିଏ କ୍ୱେଶ୍ଚିନ୍ ମଧ୍ୟ ଆସିବ। ୱାର୍ଡ଼ ଫର୍ମେସନ୍ ମାନେ ଗୋଟେ ୱାର୍ଡ଼କୁ ଆପଣ ସେ କ'ଣ କରିଥିବ ନା ଏପଟ ସେପଟ କରିକି ଦେଇଥିବ, ଆପଣମାନେ ସଜାଡ଼ିକି ଠିକ୍ ୱାର୍ଡ଼ଟି ଲେଖିବେ, ସେଥିରୁ ଗୋଟିଏ କ୍ୱେଶ୍ଚିନ୍ ପଡ଼ିବ। କମ୍ପ୍ଲିଟ୍ ଫିଗର। କମ୍ପ୍ଲିଟ୍ ଫିଗର ମାନେ ଗୋଟିଏ ଫିଗର ଧର ଦେଇଛି, ଚାରି ଭାଗରୁ ଭାଗେ ଦେଖେଇଛି ସେ ଫିଗରଟା, ତାମାନେ ଆପଣମାନଙ୍କୁ ଚାରି ଭାଗର ଟୋଟାଲି ଫୁଲ୍ ଫିଗରଟା କ'ଣ ହେବ ସେଇ ହିସାବରେ କରିବାକୁ ପଡ଼ିବ। ସେଥିରୁ ବି ଆପଣମାନଙ୍କର ଗୋଟିଏ କ୍ୱେଶ୍ଚିନ୍ ଆସିବ। ତାପରେ ସିଟିଂ ଆରେଞ୍ଜମେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ଭିତରୁ ତିନୋଟି କ୍ୱେଶ୍ଚିନ୍ ଆସିବ। ସିଟିଂ ଆରେଞ୍ଜମେଣ୍ଟ କ'ଣ? ଏଇଟା ହେଉଛି ପଜଲ୍। ପଜଲ୍ କ'ଣ ଯେ ଆପଣମାନଙ୍କର ଗୋଟେ ଲାଇନ୍ରେ ପାଞ୍ଚ ଜଣ ଧର ବସେଇଛି, ପାଞ୍ଚ ଜଣ ବସେଇ ସବୁ ଉପରକୁ ବା ନର୍ଥକୁ ମୁହଁ କରିଛନ୍ତି। ତା ଭିତରୁ ଏ ପାଖରେ ଏକୁ ଛାଡ଼ିକି ଗୋଟିଏ ସିଟ୍ ଛାଡ଼ିକି ବି ବସିଛି, ବିର ଗୋଟିଏ ସିଟ୍ ଛାଡ଼ିକି ସି ବସିଛି, ତାପରେ ବି ଆଉ ସି ମଧ୍ୟରେ ଡି ବସିଛି, ଏ ଆଉ ପି ମଧ୍ୟରେ ଇ ବସେଇ ଦେଇଛି। ତାପରେ ସେ ପଚାରି ଦେଇଥିବ ଏର ରାଇଟ୍କୁ କିଏ ବସିଛି, ଇମିଡ଼ିଏଟଲି ରାଇଟ୍କୁ କିଏ ବସିଛି ନା ଇ, ଆନ୍ସର୍ ହେଇଯିବ ଇ। ଏଇଭଳି ଭାବରେ ସିଟିଂ ଆରେଞ୍ଜମେଣ୍ଟ ଆପଣମାନଙ୍କୁ ବସେଇକି ଆନ୍ସର୍ ଦେବାକୁ ପଡ଼ିବ। ସେଥିରୁ ଆପଣମାନଙ୍କର ଆସିଯିବ କେତୋଟି ନା ତିନୋଟି କ୍ୱେଶ୍ଚିନ୍, ତିନୋଟି କ୍ୱେଶ୍ଚିନ୍ ଆସିଯିବ। ତାପରେ ଆପଣମାନଙ୍କର ଆଉ ଗୋଟିଏ ମୁଁ ଲେଖିନି, କ'ଣ ହେଇଯିବ ଆପଣମାନଙ୍କର ସେଇଟା ନା ଆପଣମାନଙ୍କର ଡାଇସ୍ ହେଇଯିବ। ଡାଇସ୍ଟା ଦେଖିଦେବା କି ଆମେ ପୂର୍ବ ପେଜ୍ରେ ଲେଖିଥିଲେ କି ନାହିଁ। ନା, ଏଠି ଡାଇସ୍ ଲେଖା ହେଇନି। ଡାଇସ୍ଟା ଆପଣମାନଙ୍କର ଆସିବ ଦୁଇଟି କ୍ୱେଶ୍ଚିନ୍। କ'ଣ ହେଇଗଲା ନା ଡାଇସ୍, ଯେଉଁଟା ଲୁଡୁ ଗୋଟିଏ ବୋଲି ଆମେ ଜାଣିଛନ୍ତି। ଡାଇସ୍ର ଧର ପଚାରି ଦେଇଥିବ ଆପଣମାନଙ୍କର ଏଇଭଳିଆ ଗୋଟେ ଚିତ୍ର ଦେଇଥିବ, ତାର ଏଇଠି କିଛି ନମ୍ବର ଦେଇଥିବ, 5 ହେଇଗଲା, 6 ହେଇଗଲା, 1 ହେଇଗଲା, ଏଠି ହେଇଗଲା କ'ଣ ଆପଣମାନଙ୍କର ଦେଲା ଏଠି ଧର 3, ଏଇଠି ହେଇଗଲା 5, ଏଠି ହେଇଗଲା 1। ସେ ପଚାରି ଦେଇଥିବ 6କୁ ମୁହଁ କରିକି 6ର ଫେସ୍କୁ କିଏ ରହିବ, 6ର ସେପଟଟା କିଏ ରହିବ, ମାନେ ଏପଟେ 6 ରହିଲା, ସେପଟ ଯେଉଁ ମୁହଁଟା ସେପଟକୁ କେଉଁ ନମ୍ବର ରହିବ। ଏଇଭଳି ଭାବେ କ୍ୱେଶ୍ଚିନ୍ ଆସିବ। ଡାଇସ୍ରୁ କେତୋଟି ଆସିବ ନା ଦୁଇଟି କ୍ୱେଶ୍ଚିନ୍ ଆସିବ। ତାହେଲେ ଆପଣମାନେ ସବୁ ତ ଜାଣିଗଲେ କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଆସୁଛି। ଏବେ ଆପଣମାନଙ୍କୁ ବହୁତ ସହଜ ହେବ ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ। ଠିକ୍ ଅଛି। ଯଦି ଆପଣମାନେ ଭଲରେ ବା ସିରିୟସ୍ ହେଇକି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ଚ୍ୟାନେଲକୁ ଫଲୋ କରନ୍ତୁ ବା ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ ନା ଆପଣମାନଙ୍କୁ ଆଗକୁ ଆସୁଛି ଆପଣମାନଙ୍କର କ'ଣ, ବହୁତ ଶୀଘ୍ର ଆସୁଛି PYQ ବା ପୂର୍ବ ବର୍ଷ 2000, ଯେଉଁଟା 2016ରେ ଆପଣମାନଙ୍କର ହେଇଥିଲା, ତା'ର ରିଜୋନିଂ ଆପଣମାନଙ୍କ ପାଇଁ ଆସୁଛି। ତା ସହିତ ତା ପରକୁ ପରେ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ନେଇକି ଆସିବି, ମ୍ୟାଥମେଟିକ୍ସ ହଉ, କମ୍ପ୍ୟୁଟର ହଉ କି ଆପଣମାନଙ୍କର ଓଡ଼ିଆ, ଇଂଲିଶ, ଆଉ ଯେକୌଣସି ସବଜେକ୍ଟ ଗୁଡ଼ା ରହିଲା, ମ୍ୟାଥମେଟିକ୍ସ ମଧ୍ୟ। ଠିକ୍ ଅଛି। ଯଦି ଆପଣମାନେ ସିରିୟସ୍ ହେଇକି ପଢ଼ୁଛନ୍ତି କି ଏଇ ଯେଉଁ ଜବ୍ଟା ICDS ଅଙ୍ଗନୱାଡ଼ି ସୁପରଭାଇଜର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ତାହେଲେ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।